ଶୁଭ ସକାଳ। ଆଜି 20 ଜାନୁଆରୀ ଶନିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଦିନର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସକ୍ରିୟ ରହିଛି ଗୁରୁଚାପ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ କୋହଲା ପାଗ ଲାଗି ରହିଛି। ସୁଲସୁଲିଆ ପବନ ମଧ୍ୟ ବହୁଛି। ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ପୁଣି ଆସନ୍ତା 23 ତାରିଖରୁ ରାଜ୍ୟରେ ବର୍ଷା ସହ ଆକାଶ ମେଘାଚ୍ଛନ୍ନ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଫୁଡ କର୍ପୋରେସନ ଅଫ୍ ଇଣ୍ଡିଆ ଏଫ୍ସିଆଇ ତଥା ଭାରତୀୟ ଖାଦ୍ୟ ନିଗମ ଜାନୁଆରୀ 17ରେ ବଜାରରେ 5 ଲକ୍ଷ ଟନ୍ ଗହମ ଲଞ୍ଚ କରିଛି। ସେଥିମଧ୍ୟରୁ 4 ଲକ୍ଷ ଟନ୍ ଅର୍ଥାତ୍ ପ୍ରାୟ 95% ଇ ନିଲାମ ମାଧ୍ୟମରେ ବିକ୍ରି ହୋଇଛି। ବଜାରରେ 5 ଲକ୍ଷ ଟନ୍ ଗହମ ଆସିବା ପରେ ମଇଦା ମୂଲ୍ୟ ଏବଂ ଅଟା ମୂଲ୍ୟ ହ୍ରାସ ହୋଇପାରେ ବୋଲି କେନ୍ଦ୍ର ସରକାର ଆଶା କରୁଛନ୍ତି। ତେବେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ସରକାର କ୍ରମାଗତ ଭାବରେ ଇ ନିଲାମ ମାଧ୍ୟମରେ ଗହମ ବିକ୍ରି କରୁଛନ୍ତି। ଏଥିସହିତ କୁହାଯାଉଛି ଯେ ଇ ନିଲାମରେ ଏଫ୍ସିଆଇ ଗହମର ପରିମାଣ ବୃଦ୍ଧି କରିଛି। ଏହା ଗହମର ପରିମାଣକୁ 3 ଲକ୍ଷ ଟନ୍ରୁ 4 ଲକ୍ଷ ଟନ୍କୁ ବୃଦ୍ଧି କରିଛି। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରେ ବିରାଜମାନ ରାମଲାଲାଙ୍କର ଆସିଲା ସ୍ପଷ୍ଟ ଫଟୋ। କଳା ରଙ୍ଗର ପ୍ରସ୍ତରରେ ନିର୍ମିତ ହୋଇଛି ରାମଲାଲାଙ୍କ ପ୍ରତିମୂର୍ତ୍ତି। ପୂର୍ବରୁ ମଧ୍ୟ ରାମଲାଲାଙ୍କ ଏକ ଫଟୋ ସମସ୍ତଙ୍କ ସାମ୍ନାକୁ ଆସିଥିଲା। ତାର ସ୍ପଷ୍ଟ ଫଟୋ ଆସିଛି, ଯାହାକି କୋଟି କୋଟି ରାମ ଭକ୍ତଙ୍କୁ ଅଧିକ ଉତ୍କଣ୍ଠିତ କରିଛି। ଭାରତୀୟ ବାୟୁସେନା ପକ୍ଷରୁ ଅଗ୍ନିବୀର ନିଯୁକ୍ତି ଲାଗି ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ପ୍ରକ୍ରିୟା 17 ଜାନୁଆରୀ 2024ରୁ ଆରମ୍ଭ ହୋଇଛି। ଯେଉଁମାନେ ଏଥିପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆଇଏଏଫ୍ ଅଗ୍ନିବୀରର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ଆବେଦନ କରିବାର ଶେଷ ତାରିଖ ରହିଛି 6 ଫେବୃଆରୀ 2024। ଏହି ନିଯୁକ୍ତି ଲାଗି ଅନଲାଇନ୍ ପରୀକ୍ଷା 17 ମାର୍ଚ୍ଚ 2024ରେ ଆୟୋଜିତ ହେବ। ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ଶ୍ରୀଜଗନ୍ନାଥ ଏକ୍ସପ୍ରେସ୍। ବସ୍ରେ ପୁରୀ ଯାତ୍ରା କରି ଖୁସି ବ୍ୟକ୍ତ କଲେ ଯାତ୍ରୀ। ଯାତ୍ରା ଆରାମଦାୟକ ରହିଥିବା ବେଳେ ଏହା ପୁରୀ ଆସୁଥିବା ଯାତ୍ରୀଙ୍କ ପାଇଁ ବେଶ୍ ଲାଭଦାୟକ ବୋଲି ଯାତ୍ରୀ ମତ ରଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ 12ଟି ଜିଲ୍ଲାରୁ ଗୁରୁବାର ପୁରୀ ଅଭିମୁଖେ ବସ୍ ସେବା ଆରମ୍ଭ ହୋଇଥିଲା, ଯାହା ସକାଳ ସମୟରେ ପୁରୀରେ ପହଞ୍ଚିଛି। ମାଲକାନଗିରି ଓ ରାୟଗଡ଼ାରୁ ଆସିଥିବା ବସ୍ ପୁରୀରେ ପହଞ୍ଚିଛି। ଏଗୁଡ଼ିକୁ ଜିଲ୍ଲା ଆରଟିଓ ପକ୍ଷରୁ ସ୍ୱାଗତ କରାଯାଇଛି। ସାଧାରଣ ନିର୍ବାଚନ 2024ରେ ଭୋଟରମାନେ କିପରି ନିର୍ଭୁଲ ଭାବେ ସେମାନଙ୍କ ମତଦାନ କରିପାରିବେ ତଥା ତାଙ୍କର ମତଦାନ ସଠିକତା ସମ୍ପର୍କରେ ନିଶ୍ଚିତ ହୋଇପାରିବେ, ସେ ସମ୍ବନ୍ଧରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ପ୍ରଶାସନ ତରଫରୁ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଇଭିଏମ୍ ଓ ଭିଭିପ୍ୟାଟ୍ ପ୍ରଦର୍ଶନ କେନ୍ଦ୍ରକୁ ବାମନଘାଟୀ ଉପଜିଲ୍ଲାପାଳ ସରୋଜ କୁମାର ଦାସ ଉଦ୍ଘାଟନ କରିଛନ୍ତି। ମଣ୍ଡିରେ ପଡ଼ିଛି ହଜାର ହଜାର ପ୍ୟାକେଟ୍ ଧାନ। ହଠାତ୍ ମାଡ଼ି ଆସିଲା ଅଦିନିଆ ବର୍ଷା। ବର୍ଷାରେ ଭିଜି ଯାଇଛି ଚାଷୀଙ୍କ ଧାନ। ଏ ହେଉଛି ପଦ୍ମପୁର ଉପଖଣ୍ଡ ବରିକେଲ ମଣ୍ଡିର। ଖୋଲା ଆକାଶ ତଳେ ପଡ଼ିଛି ପ୍ରାୟ 20,000 ପ୍ୟାକେଟ୍ ଧାନ। ତେବେ ମଣ୍ଡିରେ ଟ୍ୟାଗ୍ ଥାଇ ମଧ୍ୟ ଧାନ ଉଠୁନି, କାରଣ ମିଲର୍ସଙ୍କ ମନ ମୁତାବକ ଚାଲିଛି ମଣ୍ଡି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ଆୟୋଜିତ ଏଏସ୍ଏସ୍ଓ ପରୀକ୍ଷାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ଆୟୋଜିତ ଏଏସ୍ଓ ପରୀକ୍ଷାରେ ହୋଇଥିବା ଅନିୟମିତତାକୁ ନେଇ କୋର୍ଟରେ ମାମଲା ହୋଇଥିଲା। ଏହି ଘଟଣାକୁ ନେଇ ହାଇକୋର୍ଟର ରିଟ୍ ଆବେଦନ ଶୁଣାଣି ହୋଇଛି। ତେବେ ରାଜ୍ୟ ସରକାର, ଓପିଏସ୍ସି ସହ ଅନ୍ୟ ପ୍ରତିପକ୍ଷଙ୍କୁ ନୋଟିସ୍ କରାଯାଇଛି। ରାଜ୍ୟରେ 22 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ଘନକୁହୁଡ଼ି ସମ୍ଭାବନା ରହିଛି। ଘନକୁହୁଡ଼ି ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଶନିବାର ଘନକୁହୁଡ଼ି ନେଇ 11 ଜିଲ୍ଲା କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଟକ, ଢେଙ୍କାନାଳ, ଅନୁଗୁଳ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରବିବାର ଘନକୁହୁଡ଼ି ନେଇ 19 ଜିଲ୍ଲା ଓ ସୋମବାର 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ଗାଡ଼ି ଯାତାୟାତ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଏନେଇ ସବୁ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖିଛନ୍ତି। ଗଣତନ୍ତ୍ର ଦିବସ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଯେଉଁଥିପାଇଁ ସୁରକ୍ଷାକୁ ଦୃଷ୍ଟିରେ ରଖି ଦେଶର ରାଜଧାନୀ ଦିଲ୍ଲୀ ଆକାଶରେ 26 ତାରିଖ ପର୍ଯ୍ୟନ୍ତ 2 ଘଣ୍ଟା ପାଇଁ ଉଡ଼ିବ ନାହିଁ କୌଣସି ବିମାନ। ଗଣତନ୍ତ୍ର ଦିବସ ପ୍ରସ୍ତୁତି ପାଇଁ ଦିଲ୍ଲୀ ବିମାନ ବନ୍ଦରରେ ସକାଳ 10ଟା 20ରୁ 12ଟା 45 ମଧ୍ୟରେ କୌଣସି ବିମାନ ଚଳାଚଳ କରିବ ନାହିଁ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏଣିକି ରାତିରେ ବୁଲି ହେବ ଚନ୍ଦକା ଅଭୟାରଣ୍ୟ। ଆସନ୍ତା 29ରୁ ଭରତପୁର ସଫାରିରେ ଆରମ୍ଭ ହେବ ନାଇଟ୍ ନକ୍ଟର୍ନାଲ ଟ୍ରେଲ୍। ରାତି 9:30 ଯାଏଁ ଖୋଲା ରହିବ ସଫାରି। ଚାଲିବ ଟ୍ରେଲ୍। ରାତି 9:30ରୁ ସକାଳ 9:30 ଯାଏଁ ବନ୍ଦ ରହିବ ସଫାରି। ସାଧାରଣତଃ ଜୀବାଣୁ ଦ୍ୱାରା ହେଉଥିବା ରୋଗକୁ ଦୂର କରିବା ପାଇଁ ଆଣ୍ଟିବାୟୋଟିକ୍ ବ୍ୟବହାର କରାଯାଏ। କିନ୍ତୁ ଏହାର ସଠିକ୍ ଉପଯୋଗୀ ନ ଜାଣି ଏହାକୁ ବ୍ୟବହାର କଲେ ଆପଣଙ୍କ ମୃତ୍ୟୁ ହୋଇପାରେ। ଏଣିକି ସେ ଡାକ୍ତର ହୁଅନ୍ତୁ କି ଫାର୍ମାସିଷ୍ଟ, ବିନା କାରଣ ଦର୍ଶାଇ ଆଣ୍ଟିବାୟୋଟିକ୍ ଲେଖିପାରିବେ ନାହିଁ କି ଦେଇ ବି ପାରିବେ ନାହିଁ। କେନ୍ଦ୍ର ସରକାର ଏହାକୁ ନେଇ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରାମର୍ଶ ଅନୁଯାୟୀ ଯେତେବେଳେ କୌଣସି ଡାକ୍ତର ଆଣ୍ଟିବାୟୋଟିକ୍ ଲେଖୁଛନ୍ତି, ସେତେବେଳେ ରୋଗୀଙ୍କୁ ଏହା କାହିଁକି ଦେଉଛନ୍ତି ଏବଂ ଏହାର ପରିମାଣ ବିଷୟରେ କହିବା ବାଧ୍ୟତାମୂଳକ ଅଟେ। ଦେଶରେ ସରକାରୀ ଯୋଜନା ମାଧ୍ୟମରେ ସମସ୍ତେ ଉପକୃତ ହେଉଛନ୍ତି। ଏହି କ୍ରମରେ ଗୋଟିଏ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନାରେ ବାର୍ଷିକ 6000 ଟଙ୍କା ଦିଆଯାଏ ଏବଂ ଏହାକୁ 2000 ଲେଖାଏଁ ତିନୋଟି କିସ୍ତିରେ ମିଳେ। ଏବେ 16ତମ କିସ୍ତି ଆସିବାକୁ ଯାଉଛି, ଯେଉଁଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଏହି କିସ୍ତି କେବେ ଆସିବ ତାହା ମଧ୍ୟ ହିତାଧିକାରୀମାନେ ଜାଣିବାକୁ ଚାହୁଁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ 15ତମ କିସ୍ତିର ଲାଭ ପାଇଛନ୍ତି। ଏହି କିସ୍ତି 15 ନଭେମ୍ବର 2023ରେ ଆସିଥିଲା ଏବଂ 8 କୋଟିରୁ ଅଧିକ ଚାଷୀ ଏହାର ଲାଭ ପାଇଥିଲେ। ଏଭଳି ପରିସ୍ଥିତିରେ ବର୍ତ୍ତମାନ 16ତମ କିସ୍ତି ଆସିବାକୁ ଯାଉଛି। ମିଡିଆ ରିପୋର୍ଟ ଅନୁଯାୟୀ ଏହି କିସ୍ତି ଫେବୃଆରୀ ମାର୍ଚ୍ଚରେ ମୁକ୍ତ ହୋଇପାରେ। ତେବେ ଏ ସମ୍ପର୍କରେ ଏକ ସରକାରୀ ଘୋଷଣାକୁ ଅପେକ୍ଷା କରାଯାଇଛି। ଫେବୃଆରୀ 5ରୁ ବିଧାନସଭା ଅଧିବେଶନ। ଏହି ଅଧିବେଶନ ସମୟରେ ଆଗତ ହେବ କାମଚଳା ବଜେଟ୍। ଅଧିବେଶନ ଫେବୃଆରୀ 5ରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ବିଧାନସଭା ପକ୍ଷରୁ ସୂଚନା ଦିଆଯାଇଛି। ହାତୀଙ୍କୁ ଜଗିବ ହାତୀ। ବଣୁଆ ହିଂସ୍ର ହାତୀକୁ ଘଉଡ଼ାଇବା ପାଇଁ ନିୟୋଜନ ହେବେ ଟ୍ରେଣ୍ଡ ହାତୀ। ସେଥିଲାଗି ପ୍ରଥମ ପର୍ଯ୍ୟାୟରେ ଚନ୍ଦକା, ସାତକୋଶିଆ, କପିଳାସ ଓ ଶିମିଳିପାଳ ଭଳି ରାଜ୍ୟର ଚାରୋଟି ସ୍ଥାନରେ ଦିଆଯିବ ହାତୀଙ୍କୁ ପ୍ରଶିକ୍ଷଣ। କୋଚିଂ ସେଣ୍ଟରକୁ ନେଇ କେନ୍ଦ୍ର ସରକାର ଏକ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନରେ ବିଶେଷ ଭାବେ 16 ବର୍ଷରୁ କମ୍ ବୟସର ପିଲାଙ୍କୁ କୋଚିଂ ସେଣ୍ଟର ଯିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହା ସହ କୋଚିଂ ସେଣ୍ଟରଗୁଡ଼ିକ ଉପରେ ମଧ୍ୟ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଆଣିଥିବା ଗାଇଡଲାଇନରେ କୁହାଯାଇଛି କି କୌଣସି କୋଚିଂ ସେଣ୍ଟର ତରଫରୁ ଲୋଭ ଦେଖାଇ ପିଲାମାନଙ୍କୁ ଆକର୍ଷିତ କରିପାରିବେ ନାହିଁ। ସମସ୍ତ ଛାତ୍ରଛାତ୍ରୀ ମାଧ୍ୟମିକ ଶିକ୍ଷା ଶେଷ ପରେ କୋଚିଂ ନେଇପାରିବେ। ସେପଟେ କୋଚିଂ ସେଣ୍ଟରରେ ଗ୍ରାଜୁଏସନ ଠାରୁ କମ୍ ଶିକ୍ଷାପ୍ରାପ୍ତ କୌଣସି ଶିକ୍ଷକ ରହିପାରିବେ ନାହିଁ। ଏହା ସହ ଭଲ ର୍ୟାଙ୍କ ଓ ଭଲ ମାର୍କ ନେଇ କୌଣସି ଲୋଭନୀୟ ପ୍ରତିଶ୍ରୁତି ଦେଇପାରିବେ ନାହିଁ କୋଚିଂ ସେଣ୍ଟର ମାଲିକ, ଯାହା ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।